ବର୍ତ୍ତମାନ ଆସି ପହଞ୍ଚିଛେ ନିଶ୍ଚିନ୍ତକୋଇଲି ବ୍ଲକର ନିଶ୍ଚିନ୍ତକୋଇଲି ବଜାରଠାରେ। ବର୍ତ୍ତମାନ କରୋନା ମହାମାରୀ ପାଇଁ ସାରା ଭାରତ ବର୍ତ୍ତମାନ ଦୁର୍ମୁଖ, ବର୍ତ୍ତମାନ ଦୁଃଖରେ ବର୍ତ୍ତମାନ ଅତିବାହିତ କରୁଛନ୍ତି। ଏମିତି ଗରିବ ଗୁରୁବା ଲୋକମାନେ ମଧ୍ୟ ଖାଇବାକୁ ପାଉନାହାନ୍ତି ଆଜ୍ଞା, ଯେହେତୁ ଦୋକାନ ବଜାର, ଗାଡ଼ି ମଟର ଟୋଟାଲି ବର୍ତ୍ତମାନ ସମ୍ପୂର୍ଣ୍ଣ ବର୍ତ୍ତମାନ ବନ୍ଦ ହେଇକି ଅଛି। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମର ଯେଉଁ ନିଶ୍ଚିନ୍ତକୋଇଲି ଅଟୋ ଷ୍ଟାଣ୍ଡର ଅଟୋ ଡ୍ରାଇଭରମାନଙ୍କର ଆଜ୍ଞା ହାତ ବନ୍ଦ ହେଇକି ବର୍ତ୍ତମାନ ପଡ଼ିଛି। ସେମାନଙ୍କ ଦୁଃଖ ଶୁଣିବା ପାଇଁ, ସେମାନଙ୍କ ଦୁଃଖରେ ଭାଗିଦାର ହେବା ପାଇଁ ବର୍ତ୍ତମାନ ଆମ ସହିତ ନିଶ୍ଚିନ୍ତକୋଇଲି ବ୍ଲକର ଯିଏ ଉପସଭାପତି ଅଛନ୍ତି ବିଜେଡ଼ିର ତଥା ସଭାପତି ଯିଏ ଅଛନ୍ତି, ବର୍ତ୍ତମାନ ଆସିକି ଖାଦ୍ୟ ଏବଂ ସାମଗ୍ରୀ, ରାସନ ସାମଗ୍ରୀ ବର୍ତ୍ତମାନ ବାଣ୍ଟିଛନ୍ତି। ସିଧାସଳଖ ଯିବା, ଆମର ଯିଏ ଅଛନ୍ତି ବର୍ତ୍ତମାନ ଉପସଭାପତି ଯିଏ ଅଛନ୍ତି ନିଶ୍ଚିନ୍ତକୋଇଲି ବ୍ଲକର ତଥା ସଭାପତି ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, କ'ଣ କହିବେ ଆ ବିଷୟରେ। ଆଜ୍ଞା, ଆପଣ ପରିଚୟ ଟିକେ କହିବେ।
ଅଶୋକ କୁମାର ଓଝା।
ଆଜ୍ଞା, କ'ଣ ଆଜି ଆପଣଙ୍କର ଏଇ ଯେଉଁ ପ୍ରୟାସ ଆଜ୍ଞା, କେମିତି କ'ଣ ଆଜ୍ଞା? କାହା ତରଫରୁ କ'ଣ କେମିତି ହେଉଛି?
ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ତରଫରୁ ଆଜି ଆମର ଯେଉଁ ଅଟୋ ଚାଳକ ଭାଇମାନେ ଅଛନ୍ତି ସେମାନଙ୍କୁ ଏବଂ ଆମର ସମସ୍ତ ଯେଉଁମାନେ ଟଲି ଚଲାଉଛନ୍ତି ସେମାନଙ୍କୁ, ଏ ମହାମାରୀ କରୋନା ପାଇଁ ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ରାସନ ସାମଗ୍ରୀ ଯୋଗାଇବା ସହିତ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକର ଯେଉଁ 27ଟା ପଞ୍ଚାୟତ ରହିଛି, ସମସ୍ତ ମନ୍ଦିର, ମସଜିଦ ଏବଂ ଯେଉଁ ବ୍ଲାଇଣ୍ଡ ପିଲାମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ 1000ରୁ ଉର୍ଦ୍ଧ୍ୱ ପ୍ୟାକେଟ୍ ଯୋଗାଡ଼ କରିଛନ୍ତି ସମସ୍ତଙ୍କୁ ଦେବା ପାଇଁ।
ସରକାର ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ତାଙ୍କ ପ୍ରତି, ଅଟୋ ଡ୍ରାଇଭରଙ୍କ ପ୍ରତି କିଛି ଗୋଟେ ସହାନୁଭୂତି ଦେଖେଇ ନାହାନ୍ତି, କିନ୍ତୁ ଆପଣ ଯେହେତୁ ମନ୍ତ୍ରୀଙ୍କ ତରଫରୁ କହୁଛନ୍ତି ଯେ ହେଉଛି, କେତେ ଦୂର ଏଇଟା ଠିକ୍ ହେବ?
ନା ନାଇଁ, ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ଆମର ମାହାଙ୍ଗାର ଲୋକମାନେ ଯେଉଁ ସୁବିଧା ଅସୁବିଧାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯାହା ହଉ ସାମାନ୍ୟ ଯାହା ବି ହଉ ସେ ହାତ ବଢ଼େଇଛନ୍ତି ଏବଂ ସବୁ ରାସନ ସାମଗ୍ରୀ ଯେଉଁ ଲୋକମାନେ ଟିକେ ହଇରାଣ ହେଉଛନ୍ତି ସେମାନଙ୍କ ପାଇଁ ଦେବା ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଏ ପ୍ରୟାସକୁ ଆମେ ସାଧୁବାଦ ଜଣାଉଛୁ ଏବଂ ପ୍ରଭୁଙ୍କ କତିରେ ପ୍ରାର୍ଥନା କରୁଛୁ ସେ ବହୁ ଶୀଘ୍ର ଆରୋଗ୍ୟ ହେଇ ଆମ ସହିତ ଯୋଗ ଦେବେ।
ଯାହା ଆମେ ଶୁଣୁଥିଲେ, ବର୍ତ୍ତମାନ ଆମର ଯିଏ ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡ଼ି ଉପସଭାପତି ଅଶୋକ କୁମାର ଓଝା କହୁଥିଲେ ଯେ ମନ୍ତ୍ରୀଙ୍କର ଏହା ଏକ ବହୁତ ଛୋଟ ପ୍ରୟାସ ହେଲେ ମଧ୍ୟ କିନ୍ତୁ ଅଟୋ ଡ୍ରାଇଭର ଅଟୋ ସଂଘ ତରଫରୁ କିନ୍ତୁ ଗୋଟେ ବଡ଼ ପ୍ରୟାସ ବୋଲିକି ଆମେ ଭାବିବା। ଆମର ଅଟୋ ଯେଉଁ ଡ୍ରାଇଭର ଅଛନ୍ତି, ତାଙ୍କର କିଛି କର୍ମକର୍ତ୍ତା ମଧ୍ୟ ଅଛନ୍ତି, ଡ୍ରାଇଭର ଭାଇ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା କେତେ ଦୂର ଏଥିରେ ସେ ଖୁସି ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ସାର୍, ଆଗେ ଆମର ପ୍ରତାପ ଜେନା ମନ୍ତ୍ରୀ ମହୋଦୟଙ୍କୁ ନମସ୍କାର। ତାପରେ ରମାକାନ୍ତ ମହାନ୍ତି, ଅଶୋକ କୁମାର ଭାଇ ଆମର ବହୁତ ସାହାଯ୍ୟ କରେ। ଆମେ ଅଟୋବାଲା ତ 2 ବର୍ଷ ହେଲାଣି ଖାଇବାକୁ ପାଉନୁ ଆଜ୍ଞା। 2 ବର୍ଷ ହେଲାଣି ଆଉଛୁ ଯାଉଛୁ, ଖାଇବାକୁ ଆମେ କିଛି ନାହିଁ। ଅଟୋ ଚାଲିଲେ ଆମେ ଖାଉଛୁ, ନହେଲେ ନାହିଁ ସେମିତି ଉପାସ। ଆମର ଏଠି ପ୍ରଶାସନ ତରଫରୁ କିଛି ଆମକୁ ସହଯୋଗିତା ନାହିଁ। ଖାଲି ଏମିତି ମନ୍ତ୍ରୀ ମହୋଦୟ ଯାଉ କିଛି ଦିନ ଆମ ପାଇଁ, ମାସେ 15 ପାଇଁ ସହଯୋଗିତା, ଆମକୁ ଧନ୍ୟବାଦ ଜଣାଉ।
ନା, ଆଗରୁ କିଛି ମିଳିଥିଲା ନା ପ୍ରଥମ ଥର?
କିଛି ସାର୍, ଆମକୁ କୌଣସି ବାବଦରେ କିଛି ଆମକୁ ଷ୍ଟାଣ୍ଡ କରିବାକୁ ଜାଗା ଦେଉନି। ଷ୍ଟାଣ୍ଡ ଥାଇକି ବି ଆମକୁ ଷ୍ଟାଣ୍ଡ କରିବାକୁ ଜାଗା ଦିଆଯାଉନି। ଏ ଜାଗାରେ ବହୁତ ଆମ ପାଇଁ କ୍ଲେମ୍। ଦୋକାନ ଭାଇ ଆମକୁ ବହୁତ ଡେଲି ରାତି ପାଇଲେ ସୋଦା ବହୁତ ଗାଳି ଆମେ ଶୋଉଛୁ। ଆମ ପାଇଁ ଦୁଃଖ ଶୁଣିବା କେହି ନାହାନ୍ତି ଷ୍ଟାଣ୍ଡରେ ଏଠି।
ନା, ଆଜି ଯେଉଁ ଆପଣ ମନ୍ତ୍ରୀଙ୍କ ତରଫରୁ ଆପଣ ଖାଦ୍ୟ ଜିନିଷ ପାଇଲେ, ସେଥିପାଇଁ ଆପଣ କେତେ ଦୂର ଆପଣ ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବେ?
ନାଇଁ, ମନ୍ତ୍ରୀ ମହୋଦୟ ବହୁତ ଧନ୍ୟବାଦ ଆମକୁ। ଯାହା ହଉ ଯେତିକି ଦିନ ଆମ ଖାଦ୍ୟ ଦିନ ଆମ ପାଖରେ ସିଏ ଆସି ପହଞ୍ଚିବେନି, ଆଉ କେହି ଆମ ପାଖରେ ଆସି ପହଞ୍ଚି ପାରୁନାହାନ୍ତି। ଏତିକି କହି ଧନ୍ୟବାଦ ଦେବି। ଯାହା ମନ୍ତ୍ରୀ ମହୋଦୟ ଭାଇ ଅଶୋକ ଭାଇ ବହୁତ ଧନ୍ୟବାଦ।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।